ବାଲେଶ୍ୱର ଜିଲ୍ଲା ପୋଲିସ ପକ୍ଷରୁ ସ୍ୱେଚ୍ଛାକୃତ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ। ବାଲେଶ୍ୱର ପୋଲିସ ପକ୍ଷରୁ ସ୍ଥାନୀୟ ପୋଲିସ ହସ୍ପିଟାଲଠାରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଏସ୍ପି ସାଗରିକା ନାଥ ଫିତା କାଟି ଉଦ୍ଘାଟନ କରିଥିଲେ। ଶିବିରରେ ଏସ୍ପି ଶ୍ରୀମତୀ ନାଥ ନିଜେ ରକ୍ତଦାନ କରି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ରକ୍ତର ରଙ୍ଗ ସଭିଙ୍କର ସମାନ, ମାନବିକତା ବଜାୟ ରଖିବା ପାଇଁ ଏହି ରକ୍ତଦାନ କରାଯାଉଛି। ବିଗତ ଦିନରେ ବାଲେଶ୍ୱର ସହରରେ ଅଘଟଣ ଘଟିଥିଲା। ଏହାକୁ ଧୀରେ ଧୀରେ ପ୍ରଶାସନ ଓ ଜନତାଙ୍କ ପକ୍ଷରୁ ଶାନ୍ତି ଭାଇଚାରା ଫେରାଇ ଆଣିବା ପାଇଁ ବିଭିନ୍ନ ପଦକ୍ଷେପମାନ ନିଆଯାଇଥିଲା। ଆଜି ଏହି ରକ୍ତଦାନ ଶିବିର ଆଉ ଏକ ପଦକ୍ଷେପ ବୋଲି ଏସ୍ପି ଶ୍ରୀମତୀ ନାଥ ବକ୍ତବ୍ୟରେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଦର ଏସ୍ଡିପିଓ ଡକ୍ଟର ଶଶାଙ୍କ ଶେଖର ବେଉରା, ଡିଏସ୍ପି ଶୁଭ୍ରାଂଶୁ ଶେଖର ନାୟକ, ସହଦେବଖୁଣ୍ଟା ଥାନା ଆଇଆଇସି ଜୟନ୍ତ କୁମାର ବେହେରା, ଟାଉନ୍ ଥାନା ଆଇଆଇସି ଅଶୋକ କୁମାର ନାୟକ, ସଦର ଥାନା ଆଇଆଇସି ଦୟାନିଧି ଦାସ, ବ୍ଲଡ଼ ବ୍ୟାଙ୍କ ଅଧିକାରୀ ଡାକ୍ତର ବସନ୍ତ କୁମାର ଉପାଧ୍ୟାୟଙ୍କ ସମେତ ପୋଲିସ ହସ୍ପିଟାଲ ଡାକ୍ତର ଓ କର୍ମଚାରୀ ପ୍ରମୁଖ ଉପସ୍ଥିତ ଥିଲେ।
ଗୋଟେ ପୋଲିସ ଗୋଟେ ରକ୍ତଦାନ କ୍ୟାମ୍ପରେ ଆପଣ ମଧ୍ୟ ନିଜେ ହିସାବରେ ସାମିଲ ଅଛନ୍ତି।
ଆଜି ଆମେ ଏଇଠି ପୋଲିସ ହସ୍ପିଟାଲ ଠାରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଗୋଟେ ଅର୍ଗାନାଇଜ୍ କରିଛୁ। ଆମର ଆଜିର ଏଇ ଯେଉଁ କନସେପ୍ଟ ଅଛି, ସେଇଟା ହେଲା ରକ୍ତର ରଙ୍ଗ ସଭିଙ୍କ ସମାନ, ହ୍ୟୁମାନିଟିକୁ ରକ୍ଷା କରିବା ପାଇଁ ବ୍ଲଡ଼ ଡୋନେଟ୍ କରିବା। ବିଗତ ଦିନରେ ବାଲେଶ୍ୱରରେ ଯେଉଁ ଅଘଟଣଟି ଘଟିଥିଲା, ତାପରେ ଧୀରେ ଧୀରେ ପ୍ରଶାସନ ଆଉ ଜନତାଙ୍କ ପକ୍ଷରୁ ଆମେ ବିଭିନ୍ନ ପଦକ୍ଷେପ ନେଇଥିଲୁ କି ଧୀରେ ଧୀରେ କେମିତି ଶାନ୍ତି ଫେରାଇ ଆଣିପାରିବା। ସେଥିପାଇଁ ଏଇଟା ଆଜି ଆଉ ଗୋଟେ ଅଭିନବ ପ୍ରୟାସ ଆମେ କରିଛୁ, ଯେଉଁଥିରେ କି ଆପଣ ଦେଖିପାରୁଥିବେ ଉଭୟ କମ୍ୟୁନିଟିର ଲୋକମାନେ ସ୍ୱେଚ୍ଛାକୃତ ଭାବେ ଆସିକି ମିଶିକି ବ୍ଲଡ଼ ଡୋନେଟ୍ କରୁଛନ୍ତି। ଆମେ ଟାର୍ଗେଟ୍ ରଖିଛୁ ଆଜି 200 ୟୁନିଟ୍ସ କ୍ରସ୍ କରିବାର। ଆଶା କରୁଛି କି ଏଇ ଭାବରେ ଧୀରେ ଧୀରେ ଆମେ ବାଲେଶ୍ୱରରେ ଯେଉଁ ଭାଇଚାରା ଆଉ ଶାନ୍ତିର ବାର୍ତ୍ତା ଅଛି, ତାକୁ ଆମେ ଫେରାଇ ଆଣିପାରିବା ଆଣ୍ଡ ଅଧିକରୁ ଅଧିକା ମାତ୍ରାରେ ଲୋକମାନେ ଆସିକି ବ୍ଲଡ଼ ଡୋନେଟ୍ କଲେ ଅନ୍ୟ କାହାର ଜୀବନର ରକ୍ଷା କରିପାରିବ। ସେଇଟା ଆମର ଏଠିକାର ମେସେଜ୍ ଅଛି।